କ'ଣ ପ୍ରତ୍ୟେକ ଯୁବତୀକୁ ନିଜ ଚରିତ୍ରକୁ ରକ୍ଷା କରିବାକୁ ହେଲେ ଏମିତି ଆତ୍ମହତ୍ୟା କରିବାକୁ ପଡ଼ିବ? ଏବଂ ପ୍ରତ୍ୟେକ ଯୁବତୀ ଯଦି ମରିବେନି, ତାଙ୍କୁ କ'ଣ ନ୍ୟାୟ ମିଳିବନି? ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ। ବନ୍ଧୁଗଣ, ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ ବାଲେଶ୍ୱରରେ ଯେଉଁ ଜଘନ୍ୟ ଘଟଣା ଘଟିଗଲା। ଏଇ ଘଟଣା ଆଜି ମଣିଷ ସମାଜ ସମସ୍ତଙ୍କୁ ଗୋଟେ ଲଜ୍ଜାର ଢାଙ୍କୁଣୀରେ ଘୋଡ଼େଇ ଦେଇଛି। କାହିଁକି ଜାଣିଛନ୍ତି? ଗୋଟେ ସାଧାରଣ ଝିଅଟେ ଯେତେବେଳେ ନିଜ ଅଧିକାର ପାଇଁ ଦାବି କଲା, ନିଜ ଅଧିକାର ପାଇଁ ପ୍ରଶ୍ନ ପଚାରିଲା, ତାକୁ ତା ଜୀବନ ଦେବାକୁ ପଡ଼ିଲା, ତାକୁ ଆତ୍ମହତ୍ୟା କରିବାକୁ ପଡ଼ିଲା। କାରଣ ସେଇ ଜଣେ ସାଧାରଣ ଲୋକ। ସାଧାରଣ ଲୋକ ଯେପର୍ଯ୍ୟନ୍ତ ଆତ୍ମହତ୍ୟା କରିନି ନା, ତାର କେବେ ବି ଦାବି ପୂରଣ ହୋଇପାରେନି। ଏହା ହେଉଛି ଆଜିର ସମୟରେ ଆମ ସମାଜର ଗୋଟେ ଦୁଃଖ, ଆମ ସମାଜର ଗୋଟେ କଷ୍ଟ। ଗୋଟେ ସାଧାରଣ ଝିଅଟିଏ, ତାକୁ ତାର ଗୁରୁ ଅସଦାଚରଣ କଲେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଏଇ ଢଗଢମାଳିରେ ଆମେ ବଡ଼ ହେଇଛୁ। ଗୁରୁ ଶିଷ୍ୟ ପରମ୍ପରା ଭାରତର ଗୋଟେ ପୁରାତନ ପ୍ରାଚୀନ ପରମ୍ପରା। ଭାରତ ଗୋଟେ ସଂସ୍କୃତି ଓ ପରମ୍ପରାର ଦେଶ। କିନ୍ତୁ ଏଇ ସଂସ୍କୃତି ଓ ପରମ୍ପରା ଦେଶରେ ଯଦି ଆପଣ ଦେଖିବେ, ଆଜି ଏଇ ଗୁରୁ ଶିଷ୍ୟ ପରମ୍ପରାକୁ ଲଜ୍ଜିତ କରିଛନ୍ତି ବାଲେଶ୍ୱରର ସେ ଟିଚର। ଏବଂ ସବୁଠୁ ଦୁଃଖର ବିଷୟ ଯେ ଆଜି ସେ ଟିଚର ବାହାରେ ଅଛନ୍ତି, ଆଜି ସେ ପ୍ରିନ୍ସିପାଲ ବାହାରେ ଅଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। କ'ଣ ପ୍ରତ୍ୟେକ ଯୁବତୀକୁ ନିଜ ଚରିତ୍ରକୁ ରକ୍ଷା କରିବାକୁ ହେଲେ ଏମିତି ଆତ୍ମହତ୍ୟା କରିବାକୁ ପଡ଼ିବ? ଏବଂ ପ୍ରତ୍ୟେକ ଯୁବତୀ ଯଦି ମରିବେନି, ତାଙ୍କୁ କ'ଣ ନ୍ୟାୟ ମିଳିବନି? ଆମେ ଦେଖିଲେ ଦିଲ୍ଲୀରେ ନିର୍ଭୟା, ଅନେକ ଘଟଣା ଘଟିଗଲା, କିନ୍ତୁ ଏ ଘଟଣାରେ ଆଜି ପର୍ଯ୍ୟନ୍ତ ଗୋଟେ ଲୋକକୁ ନ୍ୟାୟ ମିଳୁନି। ଏବଂ ଏ ନ୍ୟାୟ ନ ଦେବା ପଛରେ ସରକାର କ'ଣ ଚାହୁଁଛନ୍ତି? ଯଦି ଗୋଟେ ଲୋକକୁ ନ୍ୟାୟ ମିଳିବ ନାହିଁ, ନ୍ୟାୟ ପାଇବା ପାଇଁ ସେ ଆତ୍ମହତ୍ୟା କରିବ, କାରଣ ସେ ସାଧାରଣ ଲୋକ, ତାହେଲେ ଆମକୁ କେବେ ନ୍ୟାୟ ମିଳିବ? ଆମେ ସାଧାରଣ ଲୋକ ଭାବେ କ'ଣ ଆମେ ସ୍ୱାଧୀନତା ପାଇଛୁ? ଭାରତ କ'ଣ ପ୍ରକୃତରେ ସ୍ୱାଧୀନ ଦେଶ, ଯେଉଁଠି ଗୋଟେ ଝିଅଟିକୁ ତାର ଅଧିକାର ପାଇଁ, ଯେତେବେଳେ ସେ ଝିଅଟିକୁ ଶୋଷଣ କରାଯାଉଛି, ତା ଅଧିକାର ପାଇଁ ଯଦି ସେ ପ୍ରଶ୍ନ ପଚାରୁଛି, ତା ପ୍ରଶ୍ନ କେହି ଶୁଣୁନାହାନ୍ତି? ଏଠି ଆମେ ଅନେକ ଶୋ ଦେଖୁଛୁ, ଆପଣ ଏକା ନୁହନ୍ତି, କେହି ଶୁଣିବେ ଆପଣଙ୍କ ଦୁଃଖ। କିନ୍ତୁ କେହି ବି ଏଠି ସାଧାରଣ ଲୋକର ଦୁଃଖଟିଏ ବୁଝେ ନାହିଁ, ସାଧାରଣ ଲୋକର ଦୁଃଖଟେ ଶୁଣେ ନାହିଁ। ସାଧାରଣ ଲୋକ ଯଦି ପ୍ରତିବାଦ କରେ, ଯଦି ଝିଅ ହେଇଥାଏ, ତାକୁ ଅନେକ କଥା ଶୁଣିବାକୁ ପଡ଼େ, ସମାଜର ଟାହି ଟାପରା ଅନେକ ଜିନିଷ ଶୁଣିବାକୁ ପଡ଼େ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଝିଅଟିଏ ନିଜ ହକ୍ ପାଇଁ ଦାବି କରିକି ସବୁଆଡ଼େ ହାର ମାନିଗଲା, ସେ ଶେଷରେ ଆତ୍ମହତ୍ୟା କଲା, କାରଣ ତା ଦାବି କେହି ଶୁଣିଲେ ନାହିଁ। ଯେହେତୁ ତା ଦାବି କେହି ଶୁଣିଲେ ନାହିଁ, ସେ ଆତ୍ମହତ୍ୟା କଲା। ଆଜି ଜୀବନର ଓ ମୃତ୍ୟୁ ମଧ୍ୟରେ ସେ ଲଢ଼ୁଛି। ବର୍ତ୍ତମାନ ତାକୁ ଏମ୍ସ ନେଲେ ତାକୁ କ'ଣ ମିଳିବ? ତାକୁ ନ୍ୟାୟ ଦରକାର। ତାକୁ ନ୍ୟାୟ ସରକାର ଦେବେ କି ନାହିଁ, ଆପଣମାନେ କୁହନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଯଦି ଏ ଭିଡ଼ିଓରେ ଆପଣ କିଛି ଜିନିଷ ଦାବି ଆପଣଙ୍କର ନିଜସ୍ୱର ସହିତ ଲାଗିଥିବ, ଭଏସ୍ ଅଫ୍ ଓଡ଼ିଶା ଭଳି ଲାଗିଥିବ, ତାହେଲେ ଏ ଭିଡ଼ିଓକୁ ଆପଣ ସେୟାର କରିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବେ, ସରକାରର ପ୍ରତ୍ୟେକଟି ଲୋକ ପାଖରେ ପହଞ୍ଚାଇବେ, ଯେ ପର୍ଯ୍ୟନ୍ତ ବାଲେଶ୍ୱର ଏଫ୍ଏମ୍ କଲେଜର ସେ ଭଉଣୀକୁ ନ୍ୟାୟ ମିଳିନି। ଆମେ ଲଢ଼ିବା। ଆମେ ଯୁବକ, ଆମେ society changers, we are the change. ଏବଂ ଆମେ ସେ ଯୁବତୀକୁ ନ୍ୟାୟ ଦେବା, ସେ ଅପରାଧୀମାନଙ୍କୁ ଆମେ ଧରିବା। ମୁଁ ଆଜିର ଭିଡ଼ିଓରେ ଏଠି ଆହ୍ୱାନ କରୁଛି, ଯେଉଁଭଳି ଜାଗାରେ, ଯେଉଁ ସ୍ଥିତିରେ ଏଭଳି କିଛି ଅପରାଧୀକ ଲୋକମାନେ ଅପରାଧ ଘଟାନ୍ତି, ତାଙ୍କୁ ଆପଣମାନେ ସାବାଡ଼ କରିବେ। କେମିତି କରିବେ, ତାହା ଆପଣମାନେ ଜାଣିଛନ୍ତି, ବେଶ ଭଲ ଭାବେ ଜାଣିଛନ୍ତି। ତେଣୁକରି ଏଇଭଳି ଅଭଦ୍ର ଅଶିକ୍ଷିତ ଲୋକଙ୍କୁ ଆପଣ ବାଡ଼ାନ୍ତୁ, ମୁଁ ଏଠି ଭିଡ଼ିଓରେ କହିବି। କାରଣ ଏଇଭଳି ଲୋକଙ୍କୁ ଯଦି ଆପଣ ବାଡ଼େଇବେ ନାହିଁ ନା, କାଲି ଏମିତି ଅନେକ ଯୁବତୀ ଅସଦାଚରଣର ଶିକାର ହେବେ। କାଲି ଆମ ଝିଅ ବୋହୂମାନେ ବାହାରକୁ ବାହାରିବାକୁ ଡରିବେ, କାରଣ ଏଠି ଆଇନ ଅନ୍ଧ। ଆଇନ ଆଖିରେ ଅନ୍ଧପୁଟୁଳି ସୁପ୍ରିମକୋର୍ଟ କାଢ଼ିଲେ ସିନା, କିନ୍ତୁ ନ୍ୟାୟ ମିଳୁନି। ନ୍ୟାୟ ମିଳିବାକୁ ହେଲେ ଆତ୍ମହତ୍ୟା କରିବାକୁ ପଡ଼ିବ। ନ୍ୟାୟ ମିଳିବାକୁ ହେଲେ ଏଠି ନିଜ ଦେହରେ ନିଆଁ ଲଗାଇବାକୁ ପଡ଼ିବ। ଆଜି ସେ ଯୁବତୀ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କ ବଞ୍ଚିବା ଚାନ୍ସ ବହୁତ କମ୍, କାରଣ 95% ପୋଡ଼ିଗଲେ ସାଧାରଣତଃ ମଣିଷ ବଞ୍ଚନ୍ତିନି। ମୁଁ ଭଗବାନଙ୍କ ନିକଟରେ ଡାକୁଛି ଯେ ଯଦି ସେ ବଞ୍ଚିଯାଆନ୍ତି ଭଲ ହେବ, କିନ୍ତୁ ବଞ୍ଚିଲେ ବି କ'ଣ ମିଳିବ? ଏଇ ଟାହିଟାପରା, ଏଇ ସାମାଜିକ ଟାହିଟାପରା। ଯିଏ କ୍ରିମିନାଲ, ତାକୁ ଆମେମାନେ ଏଠି କହିବା କି ଝିଅର ଦୋଷ ଥିବ, ଝିଅର ଡ୍ରେସ୍କୁ ନେଇ ଆମେ କହିବା? ଏ ସମାଜ କେବେ ବଦଳିବ? ଏ ଚିନ୍ତାଧାରା କେବେ ବଦଳିବ? ଆପଣମାନେ ନିଜେ ବିଚାର କରନ୍ତୁ ଏବଂ ବିଚାର କରି କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ।